ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏ ନ୍ୟୁଜ୍ ଓଡ଼ିଶାର ଏହି ବିଶେଷ ପ୍ରସ୍ତୁତି ଉପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ମୁଁ ଚିନ୍ମୟ, କ୍ୟାମେରାମ୍ୟାନ୍ ରାଜନ ସହ। ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର ସହରର ସନ୍ତ ରାମପାଲଜୀ ମହାରାଜଙ୍କ ସତଲୋକ ଆଶ୍ରମ ନାମଦାନ ସ୍ଥଳରେ। ଆଉ ଏଠାରେ ଆମକୁ ଏକ ନୂତନ ଦୃଶ୍ୟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ମାତ୍ର 17 ମିନିଟରେ ଏକ ବିବାହର ଆୟୋଜନ କରାଯାଇଛି। ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର ସହରର ସନ୍ତ ରାମପାଲଜୀ ମହାରାଜଙ୍କ ସତଲୋକ ଆଶ୍ରମ ନାମଦାନ ସ୍ଥଳରେ। ତ ଦର୍ଶକ ବନ୍ଧୁ, ଏଠାରେ ଏକ ନୂତନ ଦୃଶ୍ୟ ଦେଖିବାକୁ ମିଳିଛି। ମାତ୍ର 17 ମିନିଟରେ ଏକ ଯୌତୁକମୁକ୍ତ ବିବାହର ଆୟୋଜନ କରାଯାଇଛି। ଦର୍ଶକ ବନ୍ଧୁ, ଯୌତୁକ ଏମିତି ଏକ କୁରୀତି ଯିଏକି ସମାଜର ଏକ ଅଭିନ୍ନ ଅଙ୍ଗ ପାଲଟି ସାରିଲାଣି। ଯୌତୁକ ଏମିତି ଏକ ରାକ୍ଷସ ଯିଏକି ଲକ୍ଷ ଲକ୍ଷ ନାରୀଙ୍କୁ ଦେଉଛି ନିର୍ଯାତନା ଓ ହଜାର ହଜାର ନାରୀଙ୍କର ନେଉଛି ପ୍ରତିଦିନ ଜୀବନ। ତ ଦର୍ଶକ ବନ୍ଧୁ, ଏହି ଯୌତୁକ ରୂପୀ ରାକ୍ଷସକୁ ମୂଳପୋଛ କରିବା ପାଇଁ ସନ୍ତ ରାମପାଲଜୀ ନେଇଛନ୍ତି ପ୍ରଣ। ସେ ପ୍ରତିଟି ମୁହୂର୍ତ୍ତରେ ତାଙ୍କର ଅନୁଯାୟୀମାନଙ୍କୁ ଯୌତୁକମୁକ୍ତ ବିବାହ କରିବା ପାଇଁ ପ୍ରେରଣା ଦେଇଥାନ୍ତି। କାରଣ ସେ କୁହନ୍ତି ଯେ ଗୋଟେ ଝିଅ ହେଉଛି ଗୋଟେ ବାପା ମାଆଙ୍କର ପ୍ରକୃତ ଧନ, ନିଜ ଛାତିର କଲିଜା। ତ ସେ ଯଦି ନିଜର ଛାତିର କଲିଜାକୁ ଆପଣଙ୍କୁ ଅର୍ପଣ କଲା, ତ ଆଉ ଦେବା କ'ଣ ବାକି ରହିଲା? ତ ଦର୍ଶକ ବନ୍ଧୁ, ଆସନ୍ତୁ, ଏ ଯେଉଁ ଯୌତୁକମୁକ୍ତ ବିବାହ କରୁଛନ୍ତି ବା ଏ ବିବାହର ସାକ୍ଷୀ ବନିଛନ୍ତି ବା ଯେଉଁମାନେ ଏ ଯୌତୁକମୁକ୍ତ ବିବାହର ଆୟୋଜନ କରୁଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା ଯେ ଏଇ ଯେଉଁ ଯୌତୁକମୁକ୍ତ ବିବାହର ସେ ଆୟୋଜନ କରୁଛନ୍ତି, ଏଇସବୁ ଏଇ ବିବାହରେ କ'ଣ ସବୁ ଧ୍ୟାନ ରଖାଯାଏ, କେଉଁ ପ୍ରକାରର ଏ ବିବାହର ଆୟୋଜନ କରାଯାଇଛି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ସେହି ସ୍ଥଳରେ ଯେଉଁଠି ସେ ରମେଣୀର ବା ସେ ବିବାହର ଆୟୋଜନ କରାଯାଇଛି। ତ ଆପଣ ଦେଖିପାରୁଥିବେ ମୋ ପଛ ପାଖରେ ଯେ କିଭଳି ଭାବରେ ମାତ୍ର 17 ମିନିଟ୍ର ଗୁରୁବାଣୀ ଦ୍ୱାରା ସେ ଦୁହେଁ ପବିତ୍ର ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ଯାହାଙ୍କୁ ଏମାନେ ଆଧ୍ୟାତ୍ମିକ ଭାଷାରେ ରମେଣୀ କହୁଛନ୍ତି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଟିକେ ଏଠି ଯେଉଁ ବିବାହର ଆୟୋଜନ କରାହେଇଛି ସେ ଟିକେ ବୁଲେଇକି ଦେଖିବେ। ତ ଦର୍ଶକ ବନ୍ଧୁ, ପୂଜ୍ୟ ସନ୍ତ ରାମପାଲଜୀ ମହାରାଜଙ୍କ ଦ୍ୱାରା ପ୍ରେରଣା କରାଯାଇଥିବା ଏଇ ଯୌତୁକମୁକ୍ତ ଭାରତର ସଂକଳ୍ପ ବର୍ତ୍ତମାନ ଗୋଟିଏ ଜନ ଆନ୍ଦୋଳନର ରୂପ ଧାରଣ କରିଛି। ଏହା କେବଳ ଗୋଟିଏ ସାଧାରଣ ଅଭିଯାନ ନୁହେଁ, ବରଂ ଗୋଟିଏ ସାମାଜିକ ବିପ୍ଳବ, ଯାହା ସମଗ୍ର ଦେଶରେ ଏକ ନୂତନ ଜାଗୃତିର ସଞ୍ଚାର କରୁଛି। ତ ଦର୍ଶକ ବନ୍ଧୁ, ଆଜି କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଏଇଭଳି ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଦିନ ଯୌତୁକମୁକ୍ତ ବିବାହ କରି ସମାଜକୁ ଏକ ନୂତନ ଚିନ୍ତାଧାରା, ନୂତନ ଦିଗ ଓ ନୂତନ ପ୍ରେରଣା ଦେଉଛନ୍ତି। ଏହି ସମର୍ପିତ ଅନୁଯାୟୀମାନେ ନାରୀ ସମ୍ମାନ, ସମାନତା ଓ ସାମାଜିକ ପରିବର୍ତ୍ତନର ଜୀବନ୍ତ ଉଦାହରଣ ସୃଷ୍ଟି କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ପ୍ରତ୍ୟେକ ଯୌତୁକମୁକ୍ତ ବିବାହ ସନ୍ତ ରାମପାଲଜୀ ମହାରାଜଙ୍କ ଦିବ୍ୟ ଲକ୍ଷ୍ୟ ପ୍ରତି ଏକ ଦୃଢ଼ ପଦକ୍ଷେପ, ଯାହା ଭାରତକୁ ପ୍ରକୃତ ଅର୍ଥରେ ଗୋଟିଏ ଆଦର୍ଶ ଓ ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବା ଦିଗରେ ଅଗ୍ରସର କରୁଛି। ତ ଦର୍ଶକ ବନ୍ଧୁ, ସନ୍ତ ରାମପାଲଜୀ ମହାରାଜ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ପ୍ରଣ ନେଇଛନ୍ତି ଯେ ଯୌତୁକ ମୁକ୍ତ ଭାରତ ତିଆରି କରିବା ପାଇଁ, ତାହା ଆଜି ଏକ କ୍ରାନ୍ତିର ରୂପ ନେଇସାରିଛି ଏବଂ ବହୁତ ଦ୍ରୁତ ଗତିରେ ସଫଳ ହେବାରେ ଲାଗିଛି। ମହାରାଜଜୀଙ୍କ ଯେଉଁ ଅନୁଯାୟୀମାନେ ଅଛନ୍ତି, ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଏଇଭଳି ଯୌତୁକମୁକ୍ତ ବିବାହ କରି ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଉଛନ୍ତି ଓ ଭାରତକୁ ଯୌତୁକମୁକ୍ତ ଭାରତ କରିବା ଦିଗରେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ସାଜିଛନ୍ତି। ତ ଦର୍ଶକ ବନ୍ଧୁ, ଆମ ପାଖରେ ସେ ଯୋଡ଼ି ଏବେ ଅଛନ୍ତି, ଯେଉଁମାନେ ଏବେ ବିବାହ କଲେ ବା ଆଧ୍ୟାତ୍ମିକ ଭାଷାରେ ରମେଣୀ କଲେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ ଏ ଯେଉଁ ଯୌତୁକମୁକ୍ତ ବିବାହ କଲେ ତା ବିଷୟରେ ତାଙ୍କର ମତାମତ କ'ଣ।
ସାର୍ ନମସ୍କାର।
ସାର୍ ନମସ୍କାର।
ସାର୍, ଆପଣଙ୍କ ନାଁଟା?
ଦୀପକ ଦାସ।
ସାର୍, ଆପଣ କେଉଁଠୁ ଆସିଛନ୍ତି?
କବି ସୂର୍ଯ୍ୟନଗର, ଗଞ୍ଜାମ।
ସାର୍, ଆପଣ ଆଜି ଯେଉଁ ଯୌତୁକ ମୁକ୍ତ ବିବାହ କଲେ ବା ରମେଣୀ କଲେ, ସାର୍ ତା ବିଷୟରେ କିଛି କୁହନ୍ତୁ।
ଇଏ ଯେଉଁ ଯୌତୁକ ମୁକ୍ତ ବିବାହ, ୟାକୁ ସନ୍ଥ ଭାଷାରେ ରମଣୀ କୁହାଯାଏ ଆଉ 17 ମିନିଟ୍ ଇଏ ସମ୍ପୂର୍ଣ୍ଣ ହୁଏ। ଏଇ ଯେଉଁ ବିବାହ, ନା ଆମେ ତାଙ୍କଠୁ ଯୌତୁକ ମାଗିଛୁ ନା ତାଙ୍କେ ଆମତିକି ଯୌତୁକ ଦେଇଛନ୍ତି। ଏଇଟା ହେଉଛି ଯୌତୁକ ମୁକ୍ତ ବିବାହ।
ଏହା କେଉଁ କାହାଠାରୁ ପ୍ରେରଣା ପାଇଲେ ସାର୍?
ଏଇଟା ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ତ ରାମପାଲଜୀ ମହାରାଜ ପ୍ରେରଣା ସକାଶରୁ ପାଇଲି।
ସାର୍, ଆମେ ଦେଖୁଥିଲୁ ଯେ ଆପଣ ଏ ବିବାହରେ କୌଣସି ପ୍ରକାର ବ୍ୟାଣ୍ଡ ବାଜା ରୋଷଣୀର ବ୍ୟବହାର କରିନାହାନ୍ତି କିମ୍ବା ମୁକୁଟ ବି ପିନ୍ଧି ନାହାନ୍ତି, ତ କ'ଣ କହିବେ ସାର୍ ଏ ବିଷୟରେ?
ସନ୍ତ ରାମପାଲଜୀ ମହାରାଜ ଆମକୁ ଯେଉଁ ଜ୍ଞାନ ଦେଇଛନ୍ତି ବା ଯେଉଁ ଶିକ୍ଷା ଦେଇଛନ୍ତି, ସେ ଅନୁସାରେ ଆମେ ନ ଆଡ଼ମ୍ବର ହେଇକିରି 17 ମିନିଟରେ କମ୍ପ୍ଲିଟ୍ ହେଇଛି। ଆଉ ସନ୍ତ ରାମପାଲଜୀ ମହାରାଜକୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍।
ସତ୍।
ମ୍ୟାମ୍ ନମସ୍କାର।
ସତ୍ ସାହେବ।
ମ୍ୟାମ୍, ଆପଣଙ୍କ ନାଁଟା?
ସୋନାଲି ଦାସୀ।
ମ୍ୟାମ୍, କେଉଁଠୁ ଆସିଛନ୍ତି?
ଓଡ଼ନଈରୁ।
ମ୍ୟାମ୍, ଆପଣ ଏଇ ଯେଉଁ ବିବାହ କଲେ, ଆମେ ଦେଖୁଛୁ ଯେ ଆପଣ ବିଶେଷ ଭାବରେ ସଜେଇ ନାହାନ୍ତି, ତ କ'ଣ କହିବେ ଏ ବିଷୟରେ?
ସଦ୍ଗୁରୁ ଅନୁସାରେ ଆମେ ଯେଉଁ ବିବାହ କରିଛୁ, ଆପଣ ଯେଉଁ କହୁଛନ୍ତି ସଜବାଜର ଆବଶ୍ୟକତା ବିଲକୁଲ ନାହିଁ। ଯେଉଁ ବିୟୁଟି ପାର୍ଲର ଯାଇଛୁ, ତାଙ୍କେ ଏମିତିରେ ପଇସା ବି ନଷ୍ଟ ହେଉଛି, ଆଉ ଯେଉଁ ସ୍କିନ୍ ପାଇଁ କ୍ରିମ୍ ଦେଉଛନ୍ତି, ସ୍କିନ୍ ବି ନଷ୍ଟ ହେଇଯାଉଛି। ତ ଏସବୁର କିଛି ଆବଶ୍ୟକ ହିଁ ନାହିଁ।
ତ ମ୍ୟାମ୍, ଆଜିର ସମାଜରେ ଆପଣଙ୍କ ଭଳିଆ ଯେଉଁ ଯୁବବର୍ଗ ଅଛନ୍ତି, ତ ତାଙ୍କୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁ ସମାଜ ହିସାବରେ ଯେଉଁ ବିବାହ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି, ଫିର୍ ବି ସେମାନେ ଖୁସିରେ ରହିପାରୁନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଜୀବନର ମାର୍ଗ ପଢ଼ନ୍ତୁ, ସନ୍ତ ରାମପାଲଜୀ ମହାରାଜଙ୍କ ଶରଣକୁ ଆସନ୍ତୁ, ଯୌତୁକମୁକ୍ତ ବିବାହ କରନ୍ତୁ।
ଧନ୍ୟବାଦ ମ୍ୟାମ୍।
ସତ୍ ସାହେବ।
ତ ଦର୍ଶକ ବନ୍ଧୁ, ଯାହାଙ୍କର ଏବେ ବିବାହ ହେଲା ବା ରମେଣୀ ହେଲା, ତାଙ୍କର ବାପା ମା' ଆମ ପାଖରେ ଅଛନ୍ତି। ତ ତାଙ୍କୁ ଆସନ୍ତୁ ପଚାରି ବୁଝିବା ଯେ ସେ ଏଇ ଯେଉଁ ବିବାହ ହେଲା, ସେ ବିବାହରେ କେତେ ଖୁସି ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ଉତ୍ତମ।
କେଉଁଠୁ ଆସିଛନ୍ତି?
ଓଡ଼ନଈରୁ।
ଆଚ୍ଛା ଆଜ୍ଞା, ଆମକୁ ଆପଣ ଏହା କୁହନ୍ତୁ ଯେ ଆଜି ଯେଉଁ ଆପଣଙ୍କ ଝିଅର ଏ ଯୌତୁକ ମୁକ୍ତ ବିବାହ ହେଲା, ତ ଆପଣ କେତେ ଖୁସି ଅଛନ୍ତି?
କେତେ ଖୁସି ବି ଅଛୁ।
ଆଚ୍ଛା, ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛୁ।
ଆଚ୍ଛା, ତ ଆଜ୍ଞା ଦେଖନ୍ତୁ, ଆଜିକା ଡେଟ୍ରେ ଯଦି କୌଣସି ଝିଅର ବିବାହ କରାଯାଉଛି, ତ ତାଙ୍କର ପିତାମାତା ବହୁତ ପୂର୍ବରୁ ଚିନ୍ତାଗ୍ରସ୍ତ ହେଇଯାଆନ୍ତି ଯେ ଆମର ଝିଅର କେମିତି ଆମେ ବିବାହ କରିବୁ, ଏତେ ପଇସା ଖର୍ଚ୍ଚ ହେବ। ତ ଆଜି ଆପଣଙ୍କ ଝିଅ ଯୌତୁକ ମୁକ୍ତ ବିବାହ କରିଛନ୍ତି, ତ ତା ବିଷୟରେ କ'ଣ କହିବେ?
ଆମେ ବହୁତ ଚିନ୍ତାରେ ଥିଲୁ, ଏବେ ବହୁତ ଖୁସି। ବିନା ଯୌତୁକରେ ବାହାଘର ହେଲା, ଆମେ ବହୁତ ଖୁସି ଅଛୁ। ଆଉ କ'ଣ କହିପାରି।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆମ ପାଖରେ ଝିଅଙ୍କର ବାପା ଅଛନ୍ତି, ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ସେ ବିବାହ ବାହାଘରରେ କେତେ ଖୁସି ଅଛନ୍ତି। ତ ସାର୍ ନମସ୍କାର।
ନମସ୍କାର। ଏଇଥିରେ କାଳିଆ ଦାସ।
ସାର୍, ଆପଣଙ୍କ ନାଁଟା କ'ଣ? ସାର୍, ଘରଟା?
ଓଡ଼ନଈ।
ସାର୍, ଆପଣଙ୍କ ଯେଉଁ ଆଜି ଝିଅ ବିବାହ କଲେ, ଯୌତୁକ ମୁକ୍ତ ବିବାହ କଲେ, ତ ଆପଣ କେତେ ଖୁସି ଅଛନ୍ତି?
ଏଥିରେ ବହୁତ ଖୁସି ଅଛୁ। ବିନା ଯୌତୁକରେ ସବୁଥିରେ ବାହାଘର ହେଲା, ଏଥିରେ ଆମେ ବହୁତ ଖୁସି ଅଛୁ।
ସାର୍, ଆପଣ ତ ପ୍ରଥମେ ଚିନ୍ତାଗ୍ରସ୍ତରେ ରହୁଥିବେ ଯେ
ଝିଅଟାକୁ ବାହାଘରୁ ଆଉ ପଇସା ପତ୍ର କେଉଁଠୁ କ'ଣ କରୁ, ଏମିତି ଭାବନା ଥିଲା ମନରେ। ହେଲେ ସେଇଟା ତ ବନ୍ଦ ହେଇଗଲା, ବିନା ଯୌତୁକରେ ବାହାଘର ହେଲା। ଏଥିରେ ଆମେ ଆପଣଙ୍କର ବହୁତ ଖୁସି ଅଛୁ। ଆମ ଜୋଇଁ ବିଡ଼ି ସିଗାରେଟ୍ କିଛି ଖାଉନାହାନ୍ତି କି ମଦ ଗଞ୍ଜେଇ କିଛି ଖାଉନାହାନ୍ତି। ଆମେ ଆହୁରି ଦୃଢ଼ ବିଶ୍ୱାସ ଅଛି ଝିଅ ଖୁସିରେ ରହିବ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯିଏ ଏବେ ଯେଉଁ ବିବାହ କଲେ, ସେ ପୁଅଙ୍କର ମା ମୋ ପାଖରେ ଅଛନ୍ତି। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା ତ ସେ ବିବାହରେ, ଏ ଯୌତୁକ ମୁକ୍ତ ବିବାହରେ ସେ କେତେ ଖୁସି ଅଛନ୍ତି। ତ ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ନିଶା ଦାସୀ।
କେଉଁଠୁ ଆସିଛନ୍ତି?
ବୈରାଣୀରୁ।
ଆଚ୍ଛା, ଆପଣଙ୍କ ପୁଅ ଆଜି ଯେଉଁ ଯୌତୁକ ମୁକ୍ତ ବିବାହ କଲେ, ଆପଣ କେତେ ଖୁସି ଅଛନ୍ତି?
ପୁରା ଖୁସି ଅଛି ମୁଁ। ଭଗବାନ ଧର୍ମରେ, ପରମାତ୍ମା ଧର୍ମରେ ମୁଁ ଖୁସି ଅଛି।
ଆଚ୍ଛା, ଏଇ ଯେଉଁ ଯୌତୁକ ମୁକ୍ତ ବିବାହ ଆପଣ କରିଲେ, କେଉଁଠାରୁ ଆଜ୍ଞା ପ୍ରେରଣା ପାଇଲେ?
ମୁଁ ଯୌତୁକ ଫୌତୁକ କିଛି ନ ଆଣିକିରି ମୁଁ ସନ୍ତରାମ ପାର୍ଟି ମହାରାଜଠୁ ଆଦେଶ ଅଛି, ଆଉ ମୁଁ ସେଇଠୁ ସବୁ ବୁଝିକିରି ପ୍ରଣାମ ଆମେ ସେଇଠୁ ପାଇଛୁ। ଆଉ ଆମେ ଯୌତୁକ ଦେବୁନୁ କି ଯୌତୁକ ଆଣିବୁନୁ, ଆମେ ଏବେ ଖୁସିରେ ଅଛୁ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ସାର୍ ଅଛନ୍ତି, ଯିଏକି ସନ୍ତ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଇନାହାନ୍ତି, କିନ୍ତୁ ଏ ଯେଉଁ ଯୌତୁକ ମୁକ୍ତ ବିବାହ ହେଲା ତାର ସେ ସାକ୍ଷୀ ବନିଛନ୍ତି। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଏଇ ଯେଉଁ ବିବାହ ସେ ଦେଖିଲେ ତ ତାଙ୍କୁ କେମିତି ଲାଗିଲା। ତ ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ଆପଣଙ୍କ ନାଁଟା?
ପ୍ରଭାତ ମାଝୀ।
ସାର୍, କେଉଁଠୁ ଆସିଛନ୍ତି?
କବିସୂର୍ଯ୍ୟନଗର।
ସାର୍, ଆପଣ ଆଜି ଯେଉଁ ଏଠିକି ଆସିଥିଲେ, ଯୌତୁକ ମୁକ୍ତ ବିବାହକୁ ଏ ଯେଉଁ ଆୟୋଜନକୁ ଆସିଥିଲେ, ତ ସାର୍ ଦେଖିକି ଆପଣଙ୍କୁ କେମିତି ଲାଗିଲା?
ସାର୍, ବହୁତ ଖୁସି ଲାଗିଲା ଯେ କି ବିନା ଯୌତୁକରେ ବିବାହ ହେଲା। ପୁଅ ଝିଅ ବି ବହୁତ ଖୁସି ଆଉ ତାଙ୍କ ବାପା ମା' ବି ବହୁତ ଖୁସି। ଆଉ ମୁଁ ଚାହୁଁଛି ଯେ ଦୁନିଆରେ ସବୁ ବାପା ମା' ଏମିତି ବିନା ଯୌତୁକରେ ମାନେ ବିବାହ କରନ୍ତୁ। ଦେଖନ୍ତୁ ଯେ ମାନେ ବିବାହ ଯେଉଁ ଲୋକମାନେ ଯେଉଁ କରୁଛନ୍ତି, ଏ ଚିକେନ୍ ମଟନ୍ ଏସବୁ ଯେଉଁ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି। ଗୋଟେ ଗରିବଟେ ତ ଏତେ ପଇସା ଆଣିପାରିବେନି, ତାଙ୍କେ କେମିତି ବିବାହ କରିବେ? ସେଥିପାଇଁ ମୁଁ ଯେଉଁ ଯାହା ଦେଖିଲି, ସନ୍ତ ରାମପାଲଜୀ ମହାରାଜଙ୍କ ଯେଉଁ ଶିଷ୍ୟ ଯେଉଁ ଆଜି ବାହା ହେଲେ ବିନା ଯୌତୁକରେ, ବିନା ପଇସା ଖର୍ଚ୍ଚରେ, ତ ମୁଁ ଚାହୁଁଛି ଏ ପୃଥିବୀ ସାରା ସମସ୍ତେ ସବୁ ବାପା ମା' ଏମିତି ବିବାହ କରନ୍ତୁ ଆଉ ତାଙ୍କ ଝିଅ ବହୁତ ଖୁସି ରହିବେ। କିନ୍ତୁ ମୁଁ ମାନେ ଏଠି ଆଇ ଶୁଣିବାକୁ ପାଇଲି ଯେ ଯେଉଁମାନେ ଯେଉଁ ପରମାତ୍ମାଙ୍କର ସନ୍ତ ରାମପାଲଜୀଙ୍କର ଯେଉଁ ତାଙ୍କ ଶିଷ୍ୟ, ତାଙ୍କେ ବିଡ଼ି ସିଗାରେଟ୍ ମଦ ମାଂସ ଏମାନେ ଏସବୁ କିଛି ବି ଖାଆନ୍ତିନି, ଏସବୁ ହାତ ବି ଲଗାନ୍ତିନି। ତ ମୁଁ ଚାହୁଁଛି ଯେ ଏମିତିକା ବ୍ୟକ୍ତି ଯେ କିଛି ଖାଆନ୍ତିନି, କିଛି ପିଅନ୍ତିନି, ତାଙ୍କେ ତ ବହୁତ ଭଲ ମଣିଷଟିଏ ଆଉ ତାଙ୍କ ସ୍ତ୍ରୀ ବି ବହୁତ ଭଲରେ ରଖିବେ। ବାସ୍, ଏତିକି କହିବାକୁ ଚାହୁଁଛି।
ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଯୌତୁକ ମୁକ୍ତ ରମଣୀ ବା ବିବାହର ଆୟୋଜନ କରାଯାଇଥିଲା, ସେ ଯେଉଁ ଆୟୋଜକମାନେ ଆମ ପାଖରେ ଅଛନ୍ତି, ତ ତାଙ୍କୁ ଆସନ୍ତୁ ଅଧିକ କିଛି ପଚାରି ବୁଝିବା। ତ ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଶିବରାମ ଦାସ।
ସାର୍, ଆପଣ ଯେଉଁ ଆଜି ଏଇ ଯେଉଁ ଯୌତୁକ ମୁକ୍ତ ରମଣୀ ବା ବିବାହର ଆୟୋଜନ କରିଥିଲେ, ତ ତା ବିଷୟରେ ଅଧିକ କିଛି କୁହନ୍ତୁ ସାର୍।
ସନ୍ତ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଏବଂ ମୁନୀନ୍ଦ୍ର ଧର୍ମାର୍ଥ ଟ୍ରଷ୍ଟ ତରଫରୁ ଆଜି ଗଞ୍ଜାମ ନାମଦାନ କେନ୍ଦ୍ର ବ୍ରହ୍ମପୁରଠାରେ ବିନା ଯୌତୁକରେ, କୌଣସି ପ୍ରକାର ଲୋଭ କିମ୍ବା ମୋହ, ମାନେ ସାଂସାରିକ ଦେୟନୀୟ ଯେଉଁ ଚାଲିଛି ଆଜି ଆମ ସମାଜରେ, ସେଗୁଡ଼ାକ ବିନା କୌଣସି ପ୍ରକାର ଟଙ୍କାଟି ମଧ୍ୟ ଖର୍ଚ୍ଚ ନ କରିକି ଆମ ନାମଦାନ କେନ୍ଦ୍ରରେ ଆଜି ରମଣୀର କାର୍ଯ୍ୟକ୍ରମ ସଫଳତା ସହିତ ଅନୁଷ୍ଠିତ ହୋଇଛି। ଦୁଇ ଭକ୍ତାତ୍ମା ଯେଉଁ ଆଜି ବିବାହ ବନ୍ଧନରେ ବାନ୍ଧି ହେଲେ, ସେମାନଙ୍କ ମଧ୍ୟରେ ଆଜି କୌଣସି ପ୍ରକାର ଦୁଇ ଜଣଙ୍କର ପରିବାରର ସହମତିରେ, କୌଣସି ପ୍ରକାର ଯୌତୁକର ବିନା ଦେଣ ନେଣରେ, ନିରାଡ଼ମ୍ବର ଭାବରେ ରମଣୀ ଆଜି ଆମ ନାମଦାନ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି।
ତ ଆଜି ସାର୍ ଏଇ ଯେଉଁ ରମଣୀ କାର୍ଯ୍ୟକ୍ରମରେ ସାର୍ କେତେ ଜଣ ଲୋକ ଏଠି ଯୋଗଦାନ ଦେଇଥିଲେ?
ଆମର ନାମଦାନ କେନ୍ଦ୍ରରେ ଆଜି ବର ପକ୍ଷରୁ ଏବଂ ବଧୂ ପକ୍ଷରୁ ପ୍ରାୟ 30 ଜଣ ଏବଂ ଆମର ଭକ୍ତମାନଙ୍କ ମଧ୍ୟରୁ 20-25 ଜଣ, ଏମିତି 50-60 ଭକ୍ତ ଆଜି ଅନୁଷ୍ଠିତ ଥିଲେ, ଆସିଥିଲେ।
ସାର୍, ଆମେ ଦେଖୁଛୁ ଯେ ଆଜିକା ଡେଟ୍ରେ ବହୁତ ଖରା ବି ହେଉଛି, ଗ୍ରୀଷ୍ମ ଋତୁର ପ୍ରଭାବ ବହୁତ ଅଧିକ ମାତ୍ରାରେ ରହୁଛି। ତ ଯେଉଁ ଭକ୍ତାତ୍ମା ମାନେ ଆସିଥିଲେ, ତ ତାଙ୍କ ପାଇଁ ସବୁ କ'ଣ କ'ଣ ବ୍ୟବସ୍ଥା ହେଇଥିଲା ସାର୍?
ପ୍ରଥମରେ ସେମାନଙ୍କ ଚା ବିସ୍କୁଟ ଆସୁ ଆସୁ ସେମାନଙ୍କର ସେର ବ୍ୟବସ୍ଥା କରାଯାଇଥିଲା। ତାପରେ ଯେହେତୁ ବହୁତ ଖରା ହେଉଛି, ସେଥିପାଇଁ ସେମାନଙ୍କର ଲେମ୍ବୁ ପାଣି ଏବଂ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଥିଲା। ତାପରେ ଆମର ରମଣୀ ଅନୁଷ୍ଠିତ ହୋଇଥିଲା। ତାପରେ ଆମର ଭଣ୍ଡାରର ବ୍ୟବସ୍ଥା କରାଯାଇଥିଲା। ସେଥିରେ ଯାହା କିଛି ଆମର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା।
ସାର୍, ସନ୍ତ ରାମପାଲଜୀ ମହାରାଜଙ୍କର ଯେଉଁ ଏଇ ଯେଉଁ ସମାଜରୁ ଭାରତକୁ ଗୋଟେ ଯୌତୁକ ମୁକ୍ତ ସମାଜ ଗଠନ କରିବାରେ ଯେଉଁ ଅବଦାନ ଅଛି, ତ ଏଇଭଳିଆ ଅବଦାନ ଆଉ ସାର୍ ତାଙ୍କର ଆଉ କ'ଣ କ'ଣ ସମାଜ ପ୍ରତି ଏଭଳି ଅବଦାନ ଅଛି?
ସନ୍ତ ରାମପାଲଜୀ ମହାରାଜଙ୍କର ଜ୍ଞାନରେ ଅନୁପ୍ରାଣିତ ହୋଇ ଭାରତରେ ଲକ୍ଷ ଲକ୍ଷ ଲୋକ ତାଙ୍କର ପନ୍ଥ ଏବଂ ତାଙ୍କର ଯେଉଁ କବୀର ପନ୍ଥୀ ଅଛି ଆମର ପରମାତ୍ମାଙ୍କର, ସେଥିରେ ଅନୁଗାମୀ ଆସୁଛନ୍ତି। ଏହି ପରମାତ୍ମାଙ୍କର ଉଦ୍ଦେଶ୍ୟ ହେଲା ଆମର ସମାଜରେ ଏକ ଯୌତୁକ ମୁକ୍ତ ତଥା କୌଣସି ପ୍ରକାର ଯେମିତି ନିରାମିଷ, ଯେମିତି ଅହିଂସା ରୂପରେ ଯେମିତି ବଞ୍ଚିବା, ଆମେ ଯେଉଁ ପ୍ରାଣୀମାନଙ୍କୁ, ନିରୀହ ପ୍ରାଣୀମାନଙ୍କୁ ମାରିକି ଖାଉଛେ, ସେଗୁଡ଼ାକ କେମିତି ବନ୍ଦ ହେବ। ନିଶା ସେବନ ଆମର ସମାଜରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ମଦ, ଗୁଟକା, ବିଭିନ୍ନ ପ୍ରକାର ଆଜିକାଲି ନିଶା ସେବନ ବଢ଼ି ବଢ଼ି ଚାଲିଛି। ସେ ତାଦ୍ୱାରା ସମାଜ ବହୁତ ବିନାଶ ଆଡ଼େ ଗତି କଲାଣି। ହିଂସା ବଢ଼ି ବଢ଼ି ଯାଉଛି ନିଶା ସେବନ ଦ୍ୱାରା। ସେଇଟା କେମିତି ବନ୍ଦ ହେବ ଆଉ ସମାଜରେ ମାନେ ଭ୍ରଷ୍ଟାଚାର କେମିତି ବନ୍ଦ ହେଇପାରିବ? ଭ୍ରଷ୍ଟାଚାର ବନ୍ଦ ହେଲେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଏବଂ ଗଠନମୂଳକ କାର୍ଯ୍ୟ ଯେମିତି ରକ୍ତଦାନ ଶିବିର ହେଉ କିମ୍ବା ଶରୀର ଦାନ ହେଉ କିମ୍ବା ଚକ୍ଷୁଦାନ ହେଉ, ବିଭିନ୍ନ ଗଠନମୂଳକ କାର୍ଯ୍ୟ ପରମାତ୍ମାଙ୍କର ଆଦେଶ ଅନୁସାରେ ବିଭିନ୍ନ ଭାରତର ବିଭିନ୍ନ ସ୍ଥାନରେ, ସହରରେ ଅନୁଷ୍ଠିତ କରାଯାଉଛି।
ସାର୍, ଯଦି ଆମେ ଗଞ୍ଜାମ ଜିଲ୍ଲାର କଥା ହେବା, ତ ଖାସ୍ କରି ଯଦି କିଏ ଗଞ୍ଜାମ ଜିଲ୍ଲାରୁ ସନ୍ତ ରାମପାଲଜୀ ମହାରାଜଙ୍କର ଶରଣରେ ଆସିବାକୁ ଚାହିଁବେ, ତ ତାହେଲେ ସାର୍ ସେ କେମିତି ଆସିପାରିବେ?
ଯେକୌଣସି ଆତ୍ମା ଯଦି ପରମାତ୍ମାଙ୍କର ବାଣୀରେ ଅନୁପ୍ରାଣିତ ହୋଇକରି ତାଙ୍କର ନୀତି ନିୟମକୁ ମାନିବେ ଏବଂ କିମ୍ବା କୌଣସି ଜ୍ଞାନ କିମ୍ବା ବାଣୀ ପୁସ୍ତକ ମାଧ୍ୟମରେ, ଜ୍ଞାନଗଙ୍ଗା ପୁସ୍ତକ ମାଧ୍ୟମରେ ସେମାନେ ଅର୍ଡ଼ର କରିପାରିବେ। ଅନଲାଇନରେ ଫେସବୁକ୍ରେ ସନ୍ତ ରାମପାଲଜୀ ମହାରାଜ ଫେସବୁକ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଆଉ ଆମର ସାଧନା ଚ୍ୟାନେଲ୍, ଶ୍ରଦ୍ଧା ଚ୍ୟାନେଲ୍, ଏଥିରେ ମଧ୍ୟ 7:30ରେ ସାଧନା ଚ୍ୟାନେଲ୍ରେ ଆସୁଛି, ଶ୍ରଦ୍ଧା ଚ୍ୟାନେଲ୍ରେ 2ଟା ବେଳେ ଆସୁଛି। ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ରେ ଆମର ପରମାତ୍ମାଙ୍କ ସତ୍ସଙ୍ଗ ଆସୁଛି। ସେଥିରେ ତଳେ ହଳଦିଆ ପଟି, ପିଲି ପଟି ଚାଲୁଛି, ସେଥିରେ ଆଶ୍ରମର ନମ୍ବର ଦିଆଯାଉଛି। ସେ ଆପଣ ସେଇ ନମ୍ବରରେ କଲ୍ କରିକି ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନର ଆଡ୍ରେସ୍, ନାମଦାନ ଯେଉଁ ସ୍ଥାନ କରାଯାଇଛି ସେଠିକି ଆସିକି ଆପଣ ଦୀକ୍ଷା ନେଇପାରିବେ। କିମ୍ବା ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛନ୍ତି କିମ୍ବା ଆଖପାଖ କୌଣସି ଜିଲ୍ଲାରେ ଅଛନ୍ତି, ସେମାନେ ଗଞ୍ଜାମ ନାମଦାନ କେନ୍ଦ୍ର ଯେଉଁଟାକି ଆମ ବ୍ରହ୍ମପୁରର ଫାଷ୍ଟ ଗେଟ୍ ପାଖରେ ଅଛି, ସେଥିରେ ଆପଣ ଆସିକିରି ଆପଣ ନାମ ଦୀକ୍ଷା ନେଇପାରିବେ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାହେବ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସନ୍ତ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ମୁନୀନ୍ଦ୍ର ଧର୍ମାର୍ଥ ଟ୍ରଷ୍ଟ ତରଫରୁ କିଭଳି ଭାବରେ ଯୌତୁକମୁକ୍ତ ବିବାହ ବା ରମେଣୀର ଆୟୋଜନ କରାଯାଇଥିଲା। ତ ଏହିଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବିଦାୟ ନେଉଛି ମୁଁ ଚିନ୍ମୟ, କ୍ୟାମେରାମ୍ୟାନ୍ ରାଜନ ସହ। ଧନ୍ୟବାଦ।